ନମସ୍କାର, ମଧ୍ୟାହ୍ନ ଓଡ଼ିଶା ସହ ମୁଁ ଗାୟତ୍ରୀ। ଆସନ୍ତାକାଲି ବାରବାଟୀ ଫାଇଟ୍, ତା ପୂର୍ବରୁ ଆଜି ଉଭୟ ଟିମ୍ ବାରବାଟୀରେ ଅଭ୍ୟାସ କରିବେ। ପ୍ରଥମେ ନେଟ୍ସ କରିବେ ଦକ୍ଷିଣ ଆଫ୍ରିକା ଟିମ୍। ଏଥିପାଇଁ ହୋଟେଲ ମେଫେୟାରରୁ ଖେଳାଳିମାନେ ବାରବାଟୀ ଷ୍ଟାଡିୟମ ଅଭିମୁଖେ ବାହାରି ଯାଇଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ଦୁଇଟି ସ୍ୱତନ୍ତ୍ର ବସ୍ରେ ଯାଇଛନ୍ତି ଆଫ୍ରିକୀୟ ଖେଳାଳି ଏବଂ ଷ୍ଟାଫ୍। ଖେଳାଳିଙ୍କ ନେଟ୍ସ ଦେଖିବା ପାଇଁ ସାଧାରଣ ଦର୍ଶକମାନେ 6 ନମ୍ବର ଗ୍ୟାଲେରୀରେ ବସିପାରିବେ। ସେହିପରି ସନ୍ଧ୍ୟା 5ଟା ବେଳେ ଅଭ୍ୟାସ ପାଇଁ ଯିବେ ଭାରତୀୟ ଦଳ। ଅଭ୍ୟାସ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବଳୟ ତିଆରି କରିଛି କମିଶନରେଟ୍ ପୋଲିସ। ଅଭ୍ୟାସ ସରିଲେ ପୁଣି ଭୁବନେଶ୍ୱର ଫେରିବେ ଖେଳାଳି। ତେଣେ ରବିବାର ମ୍ୟାଚ୍ ପାଇଁ ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛି।
ସିଧାସଳଖ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖେଇବା। ଅଭ୍ୟାସ ପାଇଁ ଟିମ୍ ର ଗାଡ଼ି ଏବେ ହୋଟେଲରୁ ବାହାରୁଛି। କଡ଼ା ସୁରକ୍ଷା ବଳୟ ଭିତରେ ହୋଟେଲ ଭିତରୁ ଗାଡ଼ି, ଯୋଉ ସାଉଥ ଆଫ୍ରିକା ଟିମ୍ର ବସ୍ ରହିଛି, ସେ ବସ୍ ଏବେ ବାହାରକୁ ବାହାରୁଛି ଏବଂ ଗୋଟା ସମୟରେ ସାଉଥ ଆଫ୍ରିକା ଟିମ୍ର ଅଭ୍ୟାସ ରହିଛି ଏବଂ ଯାହାର ସିଧାସଳଖ ଆମେ ଚିତ୍ର ଦେଖାଉଛେ, ସାଉଥ ଆଫ୍ରିକା ଟିମ୍ର ବସ୍ ରହିଛି ଏବଂ ବସ୍ ଭିତରେ ଆପଣ ଦେଖିପାରୁଥିବେ ସବୁ ଖେଳାଳିମାନେ ଅଛନ୍ତି ଏବଂ ଅଭ୍ୟାସ ପାଇଁ ସମସ୍ତେ ଯାଉଛନ୍ତି ଏବଂ ଗୋଟା ସମୟରେ ଟିମ୍ ଅଭ୍ୟାସ କରିବ, କଟକ ବାରବାଟୀ ଷ୍ଟାଡିୟମରେ ଅଭ୍ୟାସ କରିବେ ଏବଂ ବିଶେଷ କରି ସାଉଥ ଆଫ୍ରିକାର ସମସ୍ତ ଖେଳାଳିମାନେ ଏଠାରେ ଅଛନ୍ତି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ଟିମ୍ ଏବେ ଯାଉଛନ୍ତି କଟକ ବାରବାଟୀ ଷ୍ଟାଡିୟମ ଏବଂ କାର୍କେଟର ମଧ୍ୟ ବ୍ୟବସ୍ଥା କରାଯାଇଛି। କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ କାର୍କେଟରେ 23ଟି ଗାଡ଼ି ମଧ୍ୟ ସାମିଲ ରହିଛି। ଯେତେବେଳେ ଖେଳାଳିମାନେ ସେ ବାରବାଟୀ ଯିବେ, ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି। ତେବେ ହୋଟେଲ ସମ୍ମୁଖରେ ଆପଣ ଦେଖୁଛନ୍ତି ଚିତ୍ର, ହୋଟେଲ ସମ୍ମୁଖରେ ମଧ୍ୟ ନିଜର ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ ଲୋକମାନେ, ଯେଉଁମାନେ ଖେଳପ୍ରେମୀ, ସେମାନେ ଅପେକ୍ଷା କରିଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଠିଆ ହୋଇଥିଲେ ଖେଳାଳିଙ୍କୁ ଦେଖିବା ପାଇଁ, କ'ଣ ଦେଖିଲେ, କେତେ କ'ଣ ଆଶା ରଖିଛନ୍ତି?
ହଁ ସାର୍, ଇଣ୍ଡିଆ ଜିଣିବ, ନିଶ୍ଚୟ ଜିଣିବ ବାରବାଟୀ ଷ୍ଟାଡିୟମରେ।
ମାନେ ନିଶ୍ଚିତ ଭାବରେ ଆମେ ଆଉ କିଛି ଦର୍ଶକମାନଙ୍କର ପ୍ରତିକ୍ରିୟା ନେବା। ଆପଣ ଛିଡ଼ା ହୋଇଥିଲେ ଟିମ୍କୁ ଦେଖିବା ପାଇଁ, କିଏ ଆପଣଙ୍କ ପସନ୍ଦର ଖେଳାଳି?
David Miller.
ଆପଣ ଦେଖିଲେ?
ଡେଭିଡ ମିଲରକୁ ଦେଖି ହେଲାନି, ଏଇଟା ଟିକେ ମନଟା ଦେଖି ହେଲାନି, ଟିକେ ଦୁଃଖ ଲାଗୁଛି ଆଉ ଗାଡ଼ିରେ ପଳେଇଛି ଆଉ।
କେତେ ଖୁସି ଲାଗୁଛି? ଆସନ୍ତାକାଲି ମ୍ୟାଚ୍ ପାଇଁ କଟକ ଯିବେ?
ନା, ଟିକଟ ହେଇନି, ଟିକଟ ପାଇଁ ଚେଷ୍ଟା ଚାଲିଥିଲା।
ନିଶ୍ଚିତ ଭାବରେ ଆଉ କିଛି ଦର୍ଶକ ମାନଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ହୋଟେଲ ସମ୍ମୁଖରେ ଛିଡ଼ା ହୋଇଥିଲେ, ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଥିଲେ, ସେମାନଙ୍କ ପ୍ରତିକ୍ରିୟା ନେବା। ଆପଣ ଛିଡ଼ା ହୋଇଥିଲେ ହୋଟେଲ ସମ୍ମୁଖରେ, କଣ ପାଇଁ ଛିଡ଼ା ହେଇଥିଲେ, କାହାକୁ ଦେଖିଲେ?
ଆଜ୍ଞା ସାର୍। ସାର୍, ମୁଁ ସ୍ପେଶାଲ ମିଲରକୁ ଦେଖିବା ପାଇଁ ଆସିଥିଲି। ସୋ ମିଲରକୁ ସ୍ପେଶାଲ ଦେଖିଲି, ସେ ବି ହାତ ହଲେଇଲେ, ବହୁତ ଖୁସି ଲାଗିଲା ସାର୍ ଏଠିକି ଆସିକି।
କେତେ ସମୟ ଛିଡ଼ା ହୋଇଥିଲେ ଏଠି?
ସାର୍, ମୁଁ ଆସିକି ମିନିମମ୍ ଘଣ୍ଟାଏ ଅଧ ଦେଢ଼ ଘଣ୍ଟା ହେଇଗଲାଣି ସାର୍, ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି ଆଜ୍ଞା।
ଆସନ୍ତାକାଲି ମ୍ୟାଚ୍ କଣ ଆଶା ରଖିଛନ୍ତି?
ସାର୍, ମୁଁ ଆଶା ରଖିଛି, ଯେହେତୁ ମିଲର କିଲରର ଜବରଦସ୍ତ ଆଇପିଏଲ୍ ଫର୍ମ ଦ୍ୱାରା ସିଏ ସେ ଫର୍ମକୁ କ୍ୟାରି କରିକି ନେଇକି ପୁଣି ନିଜ ଦେଶ ପାଇଁ ସେ ସେଇ ଫର୍ମରେ ହିଁ ଚାଲିଛନ୍ତି। ଯେ ଦେଖିବା ଯେଉଁ ପଛ ମ୍ୟାଚ୍ରେ ଦେଖିବାକୁ ଗଲେ ସେ ବହୁତ ଭଲ ଫର୍ମରେ ଅଛନ୍ତି, ଏକା ତାଙ୍କର ମ୍ୟାଚ୍ ୱିନ୍ କରାଇଲେ। ଆଉ ଆଶା ରଖୁଛି ଏଇଟା ବି ସେମାନେ ୱିନ୍ କରିବେ। ତଥାପି ଇଣ୍ଡିଆ ଆମର କୋସିସ କରିବ। ହାର୍ଦ୍ଦିକ ପାଣ୍ଡ୍ୟା ପାଇଁ ମୁଁ ବହୁତ ଖୁସି ରହୁଛି ଯେ ସିଏ ହିଁ ଏକା ଲଢ଼ିପାରିବେ ଯଦି ମିଲରକୁ ଆଉଟ୍ କରିବା ହଉ କିମ୍ବା।
ତେବେ ମୋଟାମୋଟି ଭାବରେ ଆପଣମାନେ ଦେଖୁଥିଲେ ଖେଳାଳିଙ୍କ ଭିତରେ କିଭଳି କ୍ରେଜ୍ ରହିଛି, କିଭଳି ଉତ୍ସାହ ରହିଛି। ଯେତେବେଳେ କି ମେଫେୟାର ହୋଟେଲରୁ ଦକ୍ଷିଣ ଆଫ୍ରିକା ଟିମ୍ ବାହାରିଥିଲେ ବାରବାଟୀ ଷ୍ଟାଡିୟମ ଅଭିମୁଖେ, ସେତେବେଳେ ଯେଉଁ ଖେଳପ୍ରେମୀମାନେ ରହିଛନ୍ତି ସେମାନେ ବାହାରେ ଅପେକ୍ଷା କରିଥିଲେ ନିଜ ନିଜର ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ ଏବଂ ଆମ ପ୍ରତିନିଧି ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରୁଥିଲେ। କିଭଳି ଉତ୍ସାହ ରହିଛି ଖେଳାଳିଙ୍କ ଭିତରେ, କିଭଳି କ୍ରେଜ୍ ରହିଛି, ସ୍ପଷ୍ଟ ଭାବରେ ବାରି ହୋଇ ପଡୁଥିଲା। ତେବେ ଯେହେତୁ ଆସନ୍ତାକାଲି ଫାଇଟ୍ ରହିଛି, ଫାଇଟ୍କୁ ସମସ୍ତଙ୍କର ନଜର ରହିଛି। ତେବେ ସିଧାସଳଖ ଭାବରେ କଟକ ବାରବାଟୀ ଷ୍ଟାଡିୟମରୁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ପୁଣି ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ନଭେଶ, ଆସନ୍ତାକାଲି ଫାଇଟ୍, କିନ୍ତୁ ଆଜି ଦୁଇଟି ଦଳ ପ୍ରାକ୍ଟିସ୍ କରିବେ। ଗୋଟିଏ ଘଣ୍ଟା ପୂର୍ବରୁ ଅର୍ଥାତ୍ 11ଟା ବେଳେ ହୋଟେଲ ମେଫେୟାରରୁ ବାହାରି ସାରିଛନ୍ତି ଦକ୍ଷିଣ ଆଫ୍ରିକା ଟିମ୍। ବର୍ତ୍ତମାନ ଟିମ୍ ସେଠାରେ ପହଞ୍ଚିଲେଣି କି ଏବଂ ପ୍ରାକ୍ଟିସ୍ ପାଇଁ ପୁରା ପ୍ରସ୍ତୁତିକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା ଗାୟତ୍ରୀ, ଏବଂ ଟିମ୍ ପହଞ୍ଚିବ। ଆମେ ବର୍ତ୍ତମାନ ମେନ୍ ଏଣ୍ଟ୍ରାନ୍ସରେ ଅଛୁ। ସାଉଥ ଆଫ୍ରିକା ଟିମ୍ ଟେମ୍ବା ବାଭୁମାଙ୍କ ନେତୃତ୍ୱରେ ଅଳ୍ପ କିଛି ସମୟ ମଧ୍ୟରେ ପହଞ୍ଚିବ। ତା ପୂର୍ବରୁ ଯଦି କହିବା, କଡ଼ା ସୁରକ୍ଷା ବଳୟ ମଧ୍ୟରେ ବାରବାଟୀ ଷ୍ଟାଡିୟମ ରଖାଯାଇଛି ଏବଂ ପୋଲିସର ତ୍ରିସ୍ତରୀୟ ସୁରକ୍ଷା ବଳୟ ରହିଛି। କୌଣସି ବ୍ୟକ୍ତି ଯାହାଙ୍କର କି ଏଠି ଆବଶ୍ୟକତା ନାହିଁ ଷ୍ଟାଡିୟମ ପରିସରରେ, ସେଇଭଳି ବ୍ୟକ୍ତିଙ୍କୁ ଏଠି ପ୍ରବେଶର ଅନୁମତି ଦିଆଯାଉ ନାହିଁ। ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ନିଜେ ଡିସିପି କଟକ ରହି ଅନୁଧ୍ୟାନ କରୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ ଏବଂ ସମସ୍ତ ପ୍ରକାର ସୁରକ୍ଷା ବନ୍ଦୋବସ୍ତ କୁ କଡ଼ାକଡ଼ି କରାଯାଇଛି। ଯଦି ଆମେ ଗ୍ରାଉଣ୍ଡ କଥା କହିବା, ଗ୍ରାଉଣ୍ଡର ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯାଇଛି ଏବଂ ଗ୍ରାଉଣ୍ଡରେ ଗ୍ରାଉଣ୍ଡ ଷ୍ଟାଫ୍ ମାନେ ଯେଉଁ ଆବଶ୍ୟକୀୟ କାମ ତାଙ୍କର ଥିଲା, ସେ କାମ ସବୁ କରି ସେମାନେ ଗ୍ରାଉଣ୍ଡରୁ ବାହାରି ଯାଇଛନ୍ତି। ୱିକେଟ୍।
ପୋତା ସରିଛି ନେଟ୍ସ ପିଚ୍ରେ ଏବଂ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଅମ୍ପାୟାର୍ସ ମାନେ ଆସି ପହଞ୍ଚିଲେ। ଅମ୍ପାୟାର୍ସଙ୍କ ଗୋଟେ ଟିମ୍ ପହଞ୍ଚିଲା, ସେମାନେ ପିଚ୍କୁ ଯାଞ୍ଚ କଲେ। ପିଚ୍ର ଯୋଉ ରହିଛି, କୁହାଯାଏ ତାର ପିଚ୍ ରେସ୍ପଣ୍ଡ କେମିତି କରୁଛି ବା ଉଛାଲ କେମିତି ରହିଛି, ତାକୁ ଯାଞ୍ଚ କଲେ। ଦୂରରୁ ଦେଖି ଆମେ ଯୋଉ ଅନୁମାନ କରୁଥିଲୁ, ଅମ୍ପାୟାର ମାନେ ସନ୍ତୋଷ ପ୍ରକାଶ କରିଛନ୍ତି ପିଚ୍ର ଯୋଉ ବାଉନ୍ସକୁ ଦେଖି। ତେଣୁ ମୋଟାମୋଟି ଭାବେ ଯାହା ବର୍ତ୍ତମାନ ଚିତ୍ର ରହିଛି, ବାରବାଟୀ ଷ୍ଟାଡିୟମ ଅପେକ୍ଷା କରି ରହିଛି ସାଉଥ ଆଫ୍ରିକା ଟିମ୍କୁ ଏବଂ ଅଳ୍ପ କିଛି ସମୟ ପରେ ସାଉଥ ଆଫ୍ରିକାନ ଟିମ୍ ବାରବାଟୀ ଷ୍ଟାଡିୟମର ଏଇ ଯୋଉ ଦେଖୁଛନ୍ତି ମେନ୍ ଏଣ୍ଟ୍ରାନ୍ସ, ଏଇଠାରେ ପହଞ୍ଚିବ ଏବଂ ଆସନ୍ତାକାଲିର ଯୋଉ ମ୍ୟାଚ୍ ରହିଛି ଗାୟତ୍ରୀ, ନିହାତି ଭାବେ ଅତି ହାଇ।
ନବେଶ, ଯୋଉ ପିଚ୍ କଥା ଆପଣ କହୁଛନ୍ତି, ଏଥର ନୂଆ କରି ପିଚ୍ ହୋଇଛି। ଆଜି ଦୁଇଟି ଟିମ୍ ଅଭ୍ୟାସ କରିବେ, ଗୋଟାଏ ବେଳେ ଦକ୍ଷିଣ ଆଫ୍ରିକା ଟିମ୍ ଏବଂ ସନ୍ଧ୍ୟା 5ଟାରେ ଭାରତୀୟ ଟିମ୍ ମଧ୍ୟ ପ୍ରାକ୍ଟିସ୍ କରିବେ। ତେବେ ଉଭୟ ଟିମ୍ ପାଇଁ ଅଲଗା ଅଲଗା ପିଚ୍ କରାଯାଇଛି କି? କେତୋଟି ମୋଟ ପିଚ୍ କରାଯାଇଛି?
ଦେଖନ୍ତୁ, ପ୍ରାକ୍ଟିସ ପିଚ୍ ବାରବାଟୀ ଷ୍ଟାଡିୟମର 2 2 4ଟି ରହିଛି, ବାମ ପଟେ ଦୁଇଟି, ଡାହାଣ ପଟେ ଦୁଇଟି। ସାଉଥ ଆଫ୍ରିକାନ ଟିମ୍ ଯାହା ଓସିଏ ପକ୍ଷରୁ ବର୍ତ୍ତମାନ ପ୍ରସ୍ତୁତି କରାଯାଇଛି, ଯୋଉ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଯୋଉ ରହିଛି ବା ବାମ ପଟେ ଯୋଉ ରହିଛି ଗୋଟେ ପେୟାରର ନେଟ୍ସ ପିଚ୍ ରହିଛି, ସେଠି ସେମାନେ ନେଟ୍ସ କରିବେ ଏବଂ ଡାହାଣ ପଟେ ଟିମ୍ ଇଣ୍ଡିଆ ଆସିକି ନେଟ୍ସ କରିବ। ଯଦି ଟିମ୍ ଇଣ୍ଡିଆ ତାର 5ଟା ବେଳେ ଯୋଉ ରହିଛି ସିଡ୍ୟୁଲ ତା ପୂର୍ବରୁ ଆସିକି ପହଞ୍ଚେ, ତେବେ ସାଉଥ ଆଫ୍ରିକାନ ଟିମ୍କୁ ଗୋଟେ କହିବା ଯେ ଗୋଟିଏ ପିଚ୍ ଆଲର୍ଟ ହେଇଥିବ। କିନ୍ତୁ ଯଦି ଡିଲେ ହେଲା କିଛି, ତା ପୂର୍ବରୁ ସିଡ୍ୟୁଲରେ ଚେଞ୍ଜ ହବ ଏବଂ ଦୁଇଟି ତାଙ୍କ ପିଚ୍କୁ ଆଲର୍ଟ କରାଯିବ। ପ୍ରଥମେ ୱାର୍ମ ଅପ୍ ଏମାନେ କରିବେ, ଖେଳାଳିମାନେ ୱାର୍ମ ଅପ୍ କରିବେ ପଡ଼ିଆ ଭିତରକୁ ଯାଇକି ଏବଂ ୱାର୍ମ ଅପ୍ର କାର୍ଯ୍ୟକ୍ରମ ପାଖାପାଖି 20ରୁ 25 ମିନିଟର ଅବଧି ରହିଛି ଏବଂ ୱାର୍ମ ଅପ୍ ପରେ ସିଧାସଳଖ ନେଟ୍ସକୁ ଖେଳାଳିମାନେ ଓହ୍ଲାଇବେ ଏବଂ ନେଟ୍ସରେ ସେମାନେ ନେଟ୍ସ ଅଭ୍ୟାସ କରିବେ। ଅତି ରୋଚକ ହେବ ମ୍ୟାଚ୍, ଅତି ରୋମାଞ୍ଚକର ହେବ, କାରଣ ଗୋଟିଏ ଏଇ 5 ଟିକିଆ ସିରିଜର ଗୋଟିଏ ମ୍ୟାଚ୍କୁ ଟିମ୍ ଇଣ୍ଡିଆ ହାରି ସାରିଛି। ରିଷଭ ପନ୍ତଙ୍କର ଟିମ୍ ବଦଲା ନିହାତି ବାରବାଟୀରେ ନେବ। ତେବେ ଟିମ୍ବା ବାବୁମାଙ୍କର ସାଉଥ ଆଫ୍ରିକାନ ଟିମ୍ କଥା ଯଦି କହିବା, ବେଶୀ କେହି ଷ୍ଟାର ଖେଳାଳି ମିଲରକୁ ଛାଡ଼ିଦେଲେ ବେଶୀ ସେମିତି ଭଲ କେହି ଷ୍ଟାର ଖେଳାଳି ନଥିଲେ ମଧ୍ୟ ପ୍ରତିଟି ଖେଳାଳି ତାଙ୍କର ଜଣେ ଜଣେ ଷ୍ଟାରଙ୍କ ଭଳି ପରଫର୍ମ କରୁଛନ୍ତି, ଯାହାକି ଟିମ୍ ଇଣ୍ଡିଆ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ। ଆମେ ଆଲୋଚନା କରିଥିଲୁ ମଧ୍ୟ କିଛି ସିନିୟର କ୍ରିକେଟର ମାନଙ୍କ ସହ ଏବଂ କ୍ରିକେଟ ଏକ୍ସପର୍ଟର ମାନଙ୍କ ସହ। ତାଙ୍କ କହିବା ମୁତାବକ ଟିମ୍ ସନ୍ତୁଳିତ ରହିଛି ଟିମ୍ ଇଣ୍ଡିଆର, କିନ୍ତୁ ପ୍ରଥମ ମ୍ୟାଚର ପରାଜୟର କାରଣ ତ ଅନୁଧ୍ୟାନ କରାଯାଉଥିବ ଏବଂ ଯେ ମେନ୍ କୋଚ୍ ରହିଛନ୍ତି ରାହୁଲ ଦ୍ରାବିଡ, ସେ ତ ଅନୁଧ୍ୟାନ କରୁଥିବେ। କିନ୍ତୁ ମୋଟାମୋଟି ଯାହା ଆକଳନ କରାଯାଉଛି, ବୋଲିଂ ସାଇଡ୍ ଟିକେ ୱିକ୍ ରହିଛି।
ଇଏ ତ ଗଲା ନବେଶ, ଇଏ ଯୋଉ ତଥ୍ୟ ଆପଣ ଦଉଛନ୍ତି, ଇଏ ପ୍ରାକ୍ଟିସ୍ ପିଚ୍ କଥା।
ତେଣୁ ଆସନ୍ତାକାଲି ଯୋଉ ରହିବ,
ଯଦି ଆମେ ମୂଳ ପିଚ୍ କଥା ଆଲୋଚନା କରିବା, ମୂଳ ପିଚ୍ କିଭଳି ପ୍ରସ୍ତୁତ କରାଯାଇଛି? ବ୍ୟାଟିଂ ପାଇଁ ସୁହାଇବ ନା ବୋଲିଂ ପାଇଁ ସୁହାଇବ? ପିଚ୍ କ୍ୟୁରେଟର କିଛି ପ୍ରତିକ୍ରିୟା ରଖିଛନ୍ତି ଏ ବାବଦରେ?
ଟିମ୍ ପହଞ୍ଚିଲା, ଗାୟତ୍ରୀ। ବର୍ତ୍ତମାନ ସାଉଥ ଆଫ୍ରିକାନ ଟିମ୍ ବାରବାଟୀ ଷ୍ଟାଡିୟମରେ ପ୍ରବେଶ କରିସାରିଛି ଆଉ ଆପଣ ଅଳ୍ପ କିଛି ସମୟ ପରେ ଟିଭି ସ୍କ୍ରିନରେ ବାରବାଟୀ ଷ୍ଟାଡିୟମର ମେନ୍ ଏଣ୍ଟ୍ରାନ୍ସରେ ଦେଖିବାକୁ ପାଇବେ ସାଉଥ ଆଫ୍ରିକାନ ଟିମ୍ ଏବଂ ଯୋଉ ଭଲଭୋ ବସ୍ଟି କଡ଼ା ସୁରକ୍ଷା ବଳୟ ମଧ୍ୟରେ କିଛି ସମୟ ତଳେ ଅର୍ଥାତ୍ 11:30 ସମୟରେ ଭୁବନେଶ୍ୱରରୁ ବାହାରିଥିଲା, ସେ ଟିମ୍ ବର୍ତ୍ତମାନ ପହଞ୍ଚିଗଲାଣି ଏବଂ ଯୋଉ ଖେଳାଳିମାନେ ବସ୍ରେ ବସିଛନ୍ତି ସେମାନେ ଅତି କହିବା ଯେ ଏକ ଆକର୍ଷଣର ସହିତ ସେମାନେ ଦେଖୁଛନ୍ତି ବାରବାଟୀ ଷ୍ଟାଡିୟମକୁ ଏବଂ ଦୂରରେ ଥିଲେ ମଧ୍ୟ ଆମେ ପ୍ଲେୟାର ମାନଙ୍କୁ ସ୍ପଷ୍ଟ ଭାବେ ଦେଖିପାରୁଛୁ। ଏବଂ ଯଦି ଟିମ୍ ଭିତରେ ଷ୍ଟାରଙ୍କ କଥା କହିବା, ତେବେ ଡେଭିଡ ମିଲର ଭଳି ଭଲ ଷ୍ଟାର ରହିଛନ୍ତି। କିନ୍ତୁ ଏଇ ଟିମ୍ ଷ୍ଟାଡିୟମକୁ ଆପଣ ଦେଖିପାରୁଛନ୍ତି, ତାଙ୍କର ଯେ ଫିଜିଓ ଥିଲେ ସେ ଓହ୍ଲେଇଲେ ଏବଂ ଧୀରେ ଧୀରେ ଗୋଟେ ଗୋଟେ ବା ଜଣେ ଜଣେ କରି ପ୍ଲେୟାର ମାନେ ଓହ୍ଲାଉଛନ୍ତି ଏବଂ ସେମାନେ ସିଧାସଳଖ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରୁଛନ୍ତି। କ୍ୟାପ୍ଟେନ ଟିମ୍ବା ବାବୁମାଙ୍କୁ ଅପେକ୍ଷା କରାଯାଇଛି, ସେ କେତେବେଳେ ଓହ୍ଲାଇବେ ଏବଂ ତାଙ୍କର ରଣନୀତି ବାସ୍ତବିକ ୟୁନିକ୍ ରହିବ ଏବଂ ସେ ରଣନୀତିକୁ ଆଧାର କରିକି ହିଁ ତାଙ୍କ ଟିମ୍ ଏଠାରେ ସଂଘର୍ଷ କରିବ। ତେଣୁ ତାକୁ ଲକ୍ଷ୍ୟ ରଖାଯାଇଛି ବାସ୍ତବିକ ଟିମ୍ବା ବାବୁମାଙ୍କର ଟିମ୍ କେତେ ଦୂର ରଣନୀତି ପ୍ରସ୍ତୁତ କରିପାରିଛି ଏବଂ ଏ ରଣନୀତି କେତେ ଦୂର ଟିମ୍ ଇଣ୍ଡିଆକୁ ସାମ୍ନାରେ ଚ୍ୟାଲେଞ୍ଜ ସୃଷ୍ଟି କରିବ, ତାକୁ ହିଁ ଦେଖିବାର ବର୍ତ୍ତମାନ ବାକି ରହିଲା। ଏବେ ଉଭୟ ଟିମ୍ ନେଟ୍ସ ଗ୍ରାଉଣ୍ଡକୁ ଯିବ, ତା ପୂର୍ବରୁ ଡ୍ରେସିଂ ରୁମ୍ରେ ଏମାନେ ରହିବେ ଏବଂ ଡ୍ରେସିଂ ରୁମ୍ରେ ଏମାନେ କିଛି କିଛି ସମୟ ଧରି ବିଶ୍ରାମ କରିବେ। ତାପରେ ସିଧାସଳଖ ନେଟ୍ସ ଗ୍ରାଉଣ୍ଡକୁ ଯିବେ ଏବଂ ନେଟ୍ସର ପ୍ରସ୍ତୁତି ଓସିଏର ପିଚ୍ କ୍ୟୁରେଟର ସେମାନେ କରିସାରିଛନ୍ତି ଏବଂ ତାପରେ ଯୋଉ ରହିଛନ୍ତି ବିସିସିଆଇର ଯୋଉ ମ୍ୟାଚ୍ ରେଫରି କୁହନ୍ତୁ କିମ୍ବା ମ୍ୟାଚ୍ ପରିଚାଳନା ଦାୟିତ୍ୱରେ ଥିବା ବ୍ୟକ୍ତିବିଶେଷ କଥା କୁହନ୍ତୁ, ସେମାନେ ମଧ୍ୟ ଯାଞ୍ଚ କରିସାରିଛନ୍ତି ଏବଂ ଅପେକ୍ଷା ଏବେ ରହିଛି ଟିମ୍ କେତେବେଳେ ଓହ୍ଲେଇବ, ଗ୍ରାଉଣ୍ଡକୁ ଓହ୍ଲେଇବ ଏବଂ ଗ୍ରାଉଣ୍ଡକୁ ଓହ୍ଲେଇବା ପରେ ଟିମ୍ର ଯେଉଁ ରହିଛନ୍ତି ମେମ୍ବର୍ସ ମାନେ, ସେମାନଙ୍କର ପ୍ରତିକ୍ରିୟା କ'ଣ ରହିବ। ଟିମ୍ବା ବାବୁମା ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଶେଷରେ ଓହ୍ଲେଇଲେ କ୍ୟାପ୍ଟେନ୍, ଅଧିନାୟକ ବର୍ତ୍ତମାନ ଶେଷରେ ଓହ୍ଲେଇଛନ୍ତି ଏବଂ ନିହାତି ଭାବେ ଆପଣ ତାକୁ ଦେଖିପାରୁଥିବେ ସାଉଥ ଆଫ୍ରିକାନ ଟିମ୍ର କ୍ୟାପ୍ଟେନ୍। ପ୍ରଥମ ମ୍ୟାଚ୍ଟି ଟିମ୍ବା ବାବୁମାଙ୍କ ନେତୃତ୍ୱରେ ଜିତି ସାରିଛି ସାଉଥ ଆଫ୍ରିକାନ ଟିମ୍। ଏବେ ଦ୍ୱିତୀୟ ମ୍ୟାଚ୍ ଯାହାକି ଆସନ୍ତା କାଲି ଅନୁଷ୍ଠିତ ହେବ, ସେଇ ମ୍ୟାଚ୍ ଉପରେ ସମସ୍ତ ନଜର ରହିଛି ଏବଂ ବର୍ତ୍ତମାନ ଟିମ୍ ଡ୍ରେସିଂ ରୁମ୍କୁ ଗଲା, ତାଙ୍କର ଆନୁଷଙ୍ଗିକ ଯେଉଁ ରହିଛି ବିଭିନ୍ନ ପ୍ରକାର କିଟ୍ ତାହା ଆଣିବା ପାଇଁ ଆଉ ଗୋଟେ ବସ୍ ମଧ୍ୟ ଆସିଛି ଏବଂ ସେଇ ବସ୍ରେ ଏସବୁ ଜିନିଷ ଆସିଛି ଏବଂ ତାହାକୁ ଧୀରେ ଧୀରେ କରି ଓହ୍ଲା ଯାଉଛି ଏବଂ ବହୁତ ବଡ଼ ହାଇ ଭୋଲ୍ଟେଜ ମ୍ୟାଚ୍ ହେବ, ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ। କେହି କାହାକୁ ଛାଡ଼ିବା ପାଇଁ କି ଏ ମ୍ୟାଚ୍ରେ କହିବା ଯେ ଆଗଭରା ହେବେ ନାହିଁ ବା ଛାଡ଼ିବା ପାଇଁ ସୁଯୋଗ ଦେବେ ନାହିଁ, କାରଣ ପ୍ରଥମ ମ୍ୟାଚ୍ଟି ଯେହେତୁ ଟିମ୍ ଇଣ୍ଡିଆ ହାରି ସାରିଛି, ଦ୍ୱିତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଚାହିଁବ ଯେ ସିରିଜ୍ ବରାବର କରିବ। ସାଉଥ ଆଫ୍ରିକାନ ଟିମ୍ର ଲକ୍ଷ୍ୟ ରହିବ, ଯେହେତୁ ସାଉଥ ଆଫ୍ରିକାନ ଟିମ୍ ଗୋଟେ ମ୍ୟାଚ୍ ଜିତି ସାରିଛି, ତେଣୁ ତା ବିଜୟ ଧାରାକୁ ସେ ବଜାୟ ରଖିବ।
ନିହାତି ମୋଟାମୋଟି ଭାବରେ ଆସନ୍ତାକାଲି ଫାଇଟ୍ ପୂର୍ବରୁ ଆଜି ବାରବାଟୀରେ ଅଭ୍ୟାସ କରିବେ ଦକ୍ଷିଣ ଆଫ୍ରିକା ଟିମ୍।
ଟି20ର ଯୋଉ ଫଟାଫଟ କ୍ରିକେଟର ଯୋଉ ରହିଛି ମ୍ୟାଚ୍।
ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ସ୍ୱତନ୍ତ୍ର ବସ୍ ଯୋଗେ ଷ୍ଟାଡିୟମରେ ପହଞ୍ଚିଛନ୍ତି ଏବଂ ସେଠାରୁ ସିଧାସଳଖ ଡ୍ରେସିଂ ରୁମ୍କୁ ସେମାନେ ଯାଉଛନ୍ତି ଏବଂ କିଛି ସମୟ ପରେ ସେମାନେ ପଡ଼ିଆକୁ ଓହ୍ଲାଇବେ ଏବଂ ନେଟ୍ସ ପ୍ରାକ୍ଟିସ୍ ମଧ୍ୟ ଆରମ୍ଭ କରାଯିବ। ଅପରାହ୍ନ 1 ବେଳେ ସେମାନେ ପ୍ରାକ୍ଟିସ୍ କରିବାର କାର୍ଯ୍ୟକ୍ରମ ରହୁଛି। ଏପଟେ ସନ୍ଧ୍ୟା 5ଟାରେ ଟିମ୍ ଇଣ୍ଡିଆ ମଧ୍ୟ ପ୍ରାକ୍ଟିସ୍ କରିବେ। ତେବେ ଯେଉଁ ପିଚ୍ କଥା ଆମେ ଆଲୋଚନା କରୁଥିଲେ ନଭେଶ, ଯଦି ମୂଳ ପିଚ୍ କଥା ଆମେ ଆଲୋଚନା କରିବା, ମୂଳ ପିଚ୍ କିଭଳି ପ୍ରସ୍ତୁତ କରାଯାଇଛି? ବ୍ୟାଟିଂ ପାଇଁ ଭଲ ସୁହାଇବ ନା ବୋଲିଂ ପାଇଁ ମୂଳ ପିଚ୍ ସୁହାଇବ? ଯେଉଁ ପିଚ୍ କ୍ୟୁରେଟର ଏ ବାବଦରେ କିଛି କହିଛନ୍ତି କି? ଆପଣ ଆଲୋଚନା କରିଥିଲେ କି ପିଚ୍ କ୍ୟୁରେଟରଙ୍କ ସହିତ?
ବିଲକୁଲ ଦେଖନ୍ତୁ, ଆମେ ପିଚ୍ କ୍ୟୁରେଟର ପଙ୍କଜ ପଟ୍ଟନାୟକଙ୍କ ସହିତ ଗାୟତ୍ରୀ ବାବଦରେ ସବିଶେଷ ଆଲୋଚନା କରିଥିଲୁ ଏବଂ ତାଙ୍କର ସ୍ପଷ୍ଟ ଭାବେ ସେ ପରୋକ୍ଷ ଭାବେ ସୂଚନା ଦେଇଥିଲେ, ପ୍ରତ୍ୟକ୍ଷ ଭାବେ ସେ ତ କହିପାରିବେ ନାହିଁ। ଯେହେତୁ ଟି20 ମ୍ୟାଚ୍ ଅଛି, ତେଣୁ ବ୍ୟାଟିଂ ଫ୍ରେଣ୍ଡଲି ପିଚ୍ ହିଁ କରାଯାଇଛି ଏବଂ ପିଚ୍ରୁ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଭଲ ଫାଇଦା ମିଳିବ। କିନ୍ତୁ ଟି20 ମ୍ୟାଚ୍ରେ ସେ ଆଗ ଭଳିଆ କହିବା ଯେ ଷ୍ଟ୍ରାଟେଜି ନାହିଁ ଯେ ବୋଲର ମାନେ ଫାଇଦା ଉଠେଇ ପାରୁନାହାନ୍ତି। ଏବେ ବୋଲର ମାନେ ମଧ୍ୟ ସେତିକି ସ୍କିଲ୍ଡ ହେଲେଣି ଏବଂ ତାଙ୍କର ଯୋଉ ରହିଛି ଟେକ୍ନିକ୍ ତାହା ମଧ୍ୟ ସେତିକି ସ୍କିଲ୍ ହେଲାଣି ଏବଂ ସେମାନେ ମଧ୍ୟ ଯେକୌଣସି ପିଚ୍ର ଫାଇଦା ନେଇପାରିବେ। ତେବେ ପିଚ୍ ଫାଷ୍ଟ ଅଛି, ଏତିକି ଆମେ କହିପାରିବା ଯେ ପିଚ୍ ଫାଷ୍ଟ ଅଛି, କାରଣ ଯୋଉ ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ହୋଇଥିଲା, ରଣଜୀ ଟ୍ରଫି ମ୍ୟାଚ୍ ହୋଇଥିଲା, ସେଥିରେ ଏକାଧିକ ବ୍ୟାଟ୍ସମ୍ୟାନ୍ ସେଞ୍ଚୁରୀ ମାରିବାରେ ସଫଳ ହୋଇଥିଲେ। ବାଉନ୍ସିଂ ପିଚ୍ କରାଯାଇଛି, କାରଣ ଯେହେତୁ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଅଛି ଏବଂ ତାହା ପୁଣି ଟି20 ମ୍ୟାଚ୍, ବାଉନ୍ସ ଯେମିତି ପିଚ୍ରେ ରହିବ, ବଲ୍ ଯେମିତି ସଠିକ୍ ସମୟରେ ଆସିବ, ବ୍ୟାଟ୍ ଉପରକୁ ଆସିବ ଏବଂ ଟାଇମିଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ରହିବ। ବ୍ୟାଟ୍ସମ୍ୟାନଙ୍କର ଯୋଉ ବଲ୍ ସହିତ ସଂଯୋଗ କରିବାର ଟାଇମିଂ ତାକୁ ଦୃଷ୍ଟି ରଖାଯାଇଛି। ଯାହା ବିସିସିଆଇର ଗାଇଡଲାଇନ୍ ରହିଛି ଏବଂ ଯୋଉ ଆଇସିସି ମଧ୍ୟ ଯୋଉ ଗାଇଡଲାଇନ୍ ଜାରି କରିଛି, ସେଇ ଗାଇଡଲାଇନ୍ ଅନୁସାରେ ହିଁ ପିଚ୍ ତିଆରି କରାଯାଇଛି। ତେଣୁ ଆମେ ଆଲୋଚନା ମଧ୍ୟ ଏ ବାବଦରେ କରିଥିଲୁ ସ୍କୋର ବାବଦରେ। ସ୍କୋର ଅଫିସିଆଲି ତ ପିଚ୍ କ୍ୟୁରେଟର କିଛି ସ୍ପଷ୍ଟ କରୁନାହାନ୍ତି, କିନ୍ତୁ 165 ବା 170, 170 ଭଳି ସ୍କୋର ଯଦି ହେବ ତେବେ ତାହା ହିଁ ଗୋଟେ ଚ୍ୟାଲେଞ୍ଜିଂ ହେବ। କିନ୍ତୁ ଆମେ ଦେଖିଲେ ଅରୁଣ ଜେଟଲୀ ଷ୍ଟାଡିୟମରେ 200କୁ ପାର କରିଥିଲା ସ୍କୋର। 200 ସ୍କୋର ହୁଏତ ନ ହେଇଥାଇପାରେ, ନ ଯାଇପାରେ, କିନ୍ତୁ ନିହାତି ଏବେ 170ର ସ୍କୋରକୁ ବାରବାଟୀ ଷ୍ଟାଡିୟମର ପିଚ୍ କହିବା ଯେ ପ୍ରଦର୍ଶନ କରିବ। ତେଣୁ ଏତିକି ଆମେ ଏବେଠାରୁ କହିପାରିବା।
ନିହାତି ନଭେଶ, ପିଚ୍ ପୁରାପୁରି ପ୍ରସ୍ତୁତ ରହିଛି ଏବଂ ଆଜି ଅଭ୍ୟାସ କରିବ, ସମସ୍ତଙ୍କର ଅପେକ୍ଷା ରହୁଛି ଅଭ୍ୟାସକୁ ଏବଂ ସନ୍ଧ୍ୟାବେଳେ ଭାରତୀୟ ଟିମ୍ ମଧ୍ୟ ଅଭ୍ୟାସ କରିବେ, ଝାଳ ବୁହାଇବେ ଏବଂ ଆସନ୍ତାକାଲି ବିଗ୍ ଫାଇଟ୍ ହେବ ଏବଂ ସୁପର ସଣ୍ଡେରେ ସୁପର ଫାଇଟ୍ ମଧ୍ୟ ଦର୍ଶକମାନେ ଦେଖିପାରିବେ।
ଗାୟତ୍ରୀ।
ଲଗାତାର ଭାବରେ ଆପଣଙ୍କ ପାଖକୁ ଯିବୁ ଏବଂ ଅପଡେଟ୍ ମଧ୍ୟ ଦିନ ତମାମ ଆମେ ନେଇ ଚାଲିବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ନଭେଶ।